ମାର୍ଚ୍ଚ ମାସ 2025 ମସିହା ଚୈତ୍ର ଅମାବାସ୍ୟା ଶନିବାର ଦିନ ଶନିଦେବ ମକର ରାଶିରୁ ମୀନ ରାଶିକୁ ଟ୍ରାନଜିଟ୍ ଅର୍ଥାତ୍ ଚଳନ କରିଛନ୍ତି। ଏହି ଚଳନ ଫଳରେ 12 ଗୋଟି ରାଶି ଉପରେ ବିଭିନ୍ନ ପ୍ରକାରର ପ୍ରଭାବ ଦେଖିବାକୁ ମିଳିବ। 12 ଗୋଟି ରାଶି, ପ୍ରତ୍ୟେକ ରାଶିର 3ଟି ନକ୍ଷତ୍ର ରହିଛି। ପ୍ରତ୍ୟେକ ରାଶି ନିଜର ନକ୍ଷତ୍ର ଅନୁସାରେ ଭାବ ଫଳ ବା ଚଳନର ଫଳ ଅନୁଭବ କରିବେ। ଏହାଛଡ଼ା ଶନିଙ୍କ ଚଳନ ହେତୁ ପ୍ରତ୍ୟେକ ରାଶିରେ ଭିନ୍ନ ଭିନ୍ନ ପ୍ରକାରର ଉପଲବ୍ଧି ରହିବ। ଶନିଙ୍କର ଚଳନ କିଛି ରାଶି ପାଇଁ ଶୁଭ ଫଳ ଅର୍ଥାତ୍ ମିଠା ବାଣ୍ଟିବା ଭଳି ପରିସ୍ଥିତି ନେଇକି ଆସିବା ବେଳେ କିଛି ରାଶି ପାଇଁ ମଧ୍ୟ ଫଳଦାୟୀ ହୋଇଛି। ଏହାଛଡ଼ା କିଛି ରାଶି ପାଇଁ ସମ୍ପୂର୍ଣ୍ଣ ଖରାପ ଫଳ ହିଁ ଦେବ। ଯାହା ତାଙ୍କ ଜୀବନରେ ଥିଲା ସମ୍ପୂର୍ଣ୍ଣ ପରିବର୍ତ୍ତନ ହେଇଯିବ। ଯେକୌଣସି କାର୍ଯ୍ୟରେ ହାତ ଦେବେ ତାହା ଖରାପ ହେଇଯିବ। ଯେକୌଣସି ଡାଳ ଧରିବେ ତାହା ଭାଙ୍ଗିଯିବ। ଯଦି ସୁନା ଭଳି ଜିନିଷରେ ହାତ ଦେବେ ତାହା ମାଟିରେ ପରିଣତ ହେଇଯିବ। ଏହିଭଳି 12 ଗୋଟି ରାଶିରୁ କିଛିଟି ରାଶି ରହିଛି, ଯେଉଁ ରାଶି ବିଷୟରେ ଆଗକୁ ମୁଁ କହିବି। ଏମିତିକି ଏହି ରାଶିରେ ମୁଁ କହି ରଖୁଛି, ଜୀବନରେ ମହାସଙ୍କଟ, ମହାବିପଦ, ଦୁର୍ଘଟଣା ଯୋଗ, ଆୟୁଷ ହାନି, ଧନ ହାନି, ମାନ ପ୍ରତିଷ୍ଠାରେ ହାନି, ଏହାଛଡ଼ା ଜୀବନରେ ରୋଗ ଏବଂ ସଙ୍କଟ ଘେରିଯିବ। ଏହା ନିଶ୍ଚିନ୍ତ ଭାବରେ 100% ସତ କଥା। ଏହା ନା ମୁଁ ଆପଣମାନଙ୍କୁ ଡରେଇବା ପାଇଁ କହୁଛି, ନା ମୁଁ ଆପଣଙ୍କୁ ମତିଭ୍ରମ କରିବା ପାଇଁ କହୁଛି। ଏହା ଜ୍ୟୋତିଷିକ ବିଚାରର ଫଳ। ଜ୍ୟୋତିଷ ବିଚାର ଅନୁସାରେ ଯେତେବେଳେ ଶନିଗ୍ରହ ମୀନ ରାଶିରେ ରୁହନ୍ତି, ମୀନ ରାଶିରୁ ଚତୁର୍ଥ ରାଶି, ଅଷ୍ଟମ ରାଶି ଏବଂ ଦ୍ୱାଦଶ ରାଶି, ଏସବୁ ରାଶିରେ କେବେ ବି ଶୁଭ ଫଳଦାୟୀ ହୋଇନଥାନ୍ତି। ତା ଛଡ଼ା ଏହା ସେମାନଙ୍କ ପାଇଁ ହାନିକାରକ ମଧ୍ୟ ହୋଇଥାଏ। ତେବେ ଆଜିର ରାଶିରେ ମୁଁ ଆପଣମାନଙ୍କୁ କହିବି କେଉଁମାନଙ୍କ ପାଇଁ ସମ୍ପୂର୍ଣ୍ଣ କଷ୍ଟଦାୟୀ ଫଳ ରହିଛି, କେଉଁମାନଙ୍କ ପାଇଁ ସମ୍ପୂର୍ଣ୍ଣ ଅନ୍ଧକାର ଘେରିଯିବ, ଜୀବନରେ ସଂଘର୍ଷ ହିଁ ସଂଘର୍ଷ ଆସିବ। କାରଣ ଯାହା ବି ପରିଶ୍ରମ କରିବେ ତାହା 10 ଗୁଣ କରିବାକୁ ପଡ଼ିବ, କିନ୍ତୁ ଫଳ ଆପଣଙ୍କୁ ଗୋଟେ ଗୁଣ ମିଳିବ। ଯଦି ରାଶିରେ ଆପଣଙ୍କର ଶନିଙ୍କର ସାଢ଼େସାତି ବା ଢାଇଆ ଆପଣଙ୍କର ଚାଲେ, ତେବେ ପ୍ରତ୍ୟେକ ଜିନିଷରେ ବିଳମ୍ବ ଆସିଥାଏ। ସେଥିପାଇଁ କୁହାଯାଏ ଶନୈ ଶନୈ ଶନିଶ୍ଚର, ଅର୍ଥାତ୍ ବହୁତ ଶନି ହେଉଛନ୍ତି ଧୀରେ ଚାଲୁଥିବା ଗ୍ରହ, ଯାହାକି ପ୍ରତ୍ୟେକ ଗ୍ରହଠାରୁ ତାଙ୍କର ଚଲାପଥ ମନ୍ଥର ହେଇଥାଏ, ଅତି ଧୀର ହେଇଥାଏ। ତେଣୁ ଆପଣଙ୍କ ଜାତକରେ ଯେତେବେଳେ ସିଏ ଚଳନ କରନ୍ତି ବା ଟ୍ରାନଜିଟ୍ କରନ୍ତି, ସେତେବେଳେ ଆପଣଙ୍କର ପ୍ରତ୍ୟେକ କର୍ମର ଫଳ ମିଳିବାକୁ ଡେରି ହୋଇଥାଏ। ପ୍ରତ୍ୟେକ କାର୍ଯ୍ୟରେ ବିଘ୍ନ ଆସିଥାଏ। ପ୍ରତ୍ୟେକ ଭଲ କାର୍ଯ୍ୟର ଫଳ ମଧ୍ୟ ଅପେକ୍ଷାକୃତ ମିଳିବାକୁ ଲମ୍ବା ସମୟ ନେଇଥାଏ। ତେବେ ଏହା ହିଁ ସତ। କାରଣ ଦେଖନ୍ତୁ, ଶନିଙ୍କର ପ୍ରଭାବ ଯାହା ଉପରେ ରହିଛି, ଯେଉଁମାନେ ବର୍ତ୍ତମାନ ଭିଡ଼ିଓ ଦେଖୁଛନ୍ତି ଦର୍ଶକ ବନ୍ଧୁ, 3ଟି ରାଶି ଯାହାର ସଂଘର୍ଷ ବଢ଼ିବାକୁ ଯାଉଛି, ସେହି 3ଟି ରାଶି କ'ଣ ତା ବିଷୟରେ ମୁଁ ଆଗକୁ କହିବି। ତେବେ ପ୍ରଥମ କଥା ହେଉଛି, ଆପଣ ତ ଜାଣିଲେ ଶନିଙ୍କର ପ୍ରଭାବ କ'ଣ। ଶନିଙ୍କର ପ୍ରଭାବ ହେଉଛି ପ୍ରତ୍ୟେକ କାର୍ଯ୍ୟରେ ବିଳମ୍ବ କରିବା, ଡେରି ଫଳ ଦେବା, ମାନ ପ୍ରତିଷ୍ଠାରେ ହାନି ଆସିବା, କାହା ପାଇଁ ବି କିଛି କରିବେ କିନ୍ତୁ ନିନ୍ଦା ନିଶ୍ଚିନ୍ତ ପାଇବେ ଏବଂ ନାରୀଜନିତ କ୍ଷେତ୍ରରେ ମଧ୍ୟ ଫସିବାର ସମ୍ଭାବନା ରହିଛି। ତା ଛଡ଼ା କୌଣସି ଜାଗାରେ ଆପଣ ଭୁଲ କାମ ନକରି ମଧ୍ୟ ଦଣ୍ଡବିଧାନ ରହିବ। ଏହାଛଡ଼ା ଶନି ସାଙ୍ଗରେ ରାହୁଙ୍କର ଅନ୍ତର୍ଦଶା ବା ପ୍ରତ୍ୟନ୍ତର ଦଶା ଯଦି ମିଶିକି ଚାଲିବ ଜାତକରେ, ତେବେ ଜେଲ୍ ଯିବାର ଯୋଗ ମଧ୍ୟ ରହିଛି। ଏହାଛଡ଼ା ଅନ୍ୟମାନଙ୍କ ପାଖରେ ଚୋରି ନକରି ମଧ୍ୟ ଚୋର ଭଳି ଅପମାନ ବା ଦଣ୍ଡ ପାଇବାର ଯୋଗ ମଧ୍ୟ ରହିଛି। ଶନି ଯେତେବେଳେ ଚାଲନ୍ତି, ସେତେବେଳେ ଆପଣଙ୍କ ଜୀବନରେ ଆପଣ ଜାଣିପାରିବେ ଆପଣଙ୍କର କିଏ ନିଜର, କିଏ ପର। ସାଧାରଣତଃ ଶନି ହେଉଛନ୍ତି କର୍ମଫଳଦାତା, ନ୍ୟାୟର ଦେବତା, ଧର୍ମର ଦେବତା। ଆମେ ଏଇଠି ପ୍ରଶ୍ନ କରିବା ଯେ ଆମେ ତ ଏମିତି କିଛି ଭୁଲ କରିନାହୁଁ ଯାହା ପାଇଁକି ଶନିଙ୍କର ଦଣ୍ଡ ଆମକୁ ମିଳିଛି। ସାଢ଼େ ସାତି ଆସିକି ଜୀବନରେ କଲବଲ କରୁଛି, ଅଢ଼େଇ ବର୍ଷ ବା ଢାଇଆ ଆସିକି ଜୀବନରେ ବହୁ ସମସ୍ୟା ଆଣୁଛି। କିନ୍ତୁ ଦର୍ଶକ ବନ୍ଧୁ, ଏତିକି ମନେ ରଖନ୍ତୁ, ଜାଣତ ଅଜାଣତରେ ପୂର୍ବଜନ୍ମରେ ଏ ଜନ୍ମରେ ଆପଣଙ୍କର ପରିବାର ଦ୍ୱାରା କିଛି ଭୁଲ କର୍ମ ବି ରହିଥିବ, କିନ୍ତୁ ପ୍ରତ୍ୟେକର କର୍ମଦଶା ଭୋଗିବାକୁ ପଡ଼େ। ଶନି ସାଧାରଣତଃ ପରିବାର କର୍ମ ନୁହଁ, ନିଜର ସ୍ୱକର୍ମ ପାଇଁ ଦଣ୍ଡ ବିଧାନ କରିବାର ଜଣାଯାଇଥାଏ। ଆପଣମାନେ ଜାଣତରେ ବା ଅଜାଣତରେ କାହା କଷ୍ଟର କାରଣ ହେଇଥିବେ, କାହାକୁ ଠକିଥିବେ, କାହାକୁ ଅପମାନ କରିଥିବେ, କୌଣସି ନାରୀକୁ ଆପଣ ଅବହେଳା କରିଥିବେ, କାହାକୁ ଅସମ୍ମାନ କରିଥିବେ, କାହାର ଟଙ୍କା ହରଣ କରିଥିବେ, କାହାର ମାନ ସମ୍ମାନରେ ଆଞ୍ଚ ଆଣିଥିବେ, କାହାକୁ ଆତ୍ମା ବାଧିବା ଭଳି କଥା କହିଥିବେ, ବାପା ମା ପିତୃଶ୍ରେଣୀୟ ଲୋକଙ୍କୁ ଅପମାନ କରିଥିବେ, ସେବା ଯତ୍ନରେ ଅବହେଳା କରିଥିବେ ବା ନିଜର ବିଦ୍ୟା ମଧ୍ୟ ଠିକ୍ସେ ଅଧ୍ୟୟନ କରିନଥିବେ, କୌଣସି ବି କାର୍ଯ୍ୟ କରୁଛନ୍ତି ତା ପ୍ରତି ଠିକ୍ରେ ଦାୟିତ୍ୱ ନେଇନଥିବେ। ଅର୍ଥାତ୍ ଦେଖନ୍ତୁ, ଯେତେବେଳେ ଯେଉଁ କାର୍ଯ୍ୟ ମିଳିଛି ସେତେବେଳେ ସେଇ କାର୍ଯ୍ୟକୁ ଠିକ୍ରେ କରିବା ହେଉଛି ଧର୍ମ। ପାଠ ପଢ଼ୁଛନ୍ତି ତେବେ ପାଠକୁ ଠିକ୍ସେ ପଢ଼ିବା ଧର୍ମ। ମୂଲ ଲାଗୁଛନ୍ତି, ଯିଏ ଆପଣଙ୍କୁ ମୂଲ ଦେଉଛି ବା ମଜୁରୀ ଦେଉଛି ତା କାର୍ଯ୍ୟରେ ନ ଠକିକି ଠିକ୍ ଠିକ୍ କାର୍ଯ୍ୟ ତୁଲେଇବା ମଧ୍ୟ ଧର୍ମ। ଯଦି ଆପଣ ଡକ୍ଟରଟିଏ ହେଇଛନ୍ତି, ଟିଚରଟିଏ ହେଇଛନ୍ତି, ଗୁରୁଟିଏ ହେଇଛନ୍ତି, ନିଜର ଧର୍ମ ହେଉଛି ଠିକ୍ସେ ଟ୍ରିଟମେଣ୍ଟ କରିବା, ଠିକ୍ସେ ଛାତ୍ରମାନଙ୍କୁ ଶିକ୍ଷା ଦେବା, ସମଦୃଷ୍ଟିରେ ଚାହିଁବା, ପଶୁଟିଏ ପାଳିଛନ୍ତି ତା'ର ଯତ୍ନ କରିବା, ପରିବେଶରେ ଯାହାକୁ ଦେଖୁଛନ୍ତି ତା ପ୍ରତି ଦୟାଧର୍ମ ରଖିବା, ନୃଶଂସ ନ ହେବା, ପରର ଅପମାନ ନ କରିବା, ଅନ୍ୟ ନାଁରେ ନିନ୍ଦା ନ କରିବା, ଅନ୍ୟମାନଙ୍କୁ ଅସୁବିଧାରେ ପକାଇବା ପାଇଁ ଚିନ୍ତା ନ କରିବା। ଯଦି ଏଇସବୁ ଆପଣ କରିନାହାନ୍ତି, ତେବେ ଆପଣଙ୍କ ଜୀବନରେ ଶନି ସାଢ଼େ ସାତି ବା ଢାଇଆ କେବେ ବି ଆସେ ନାହିଁ। ଯଦି ବି କୌଣସି ପୂର୍ବଜନ୍ମ କର୍ମ ହେତୁ ଆସେ, କର୍ମ ଯଦି ଠିକ୍ ଠିକ୍ ରଖିଛନ୍ତି, ତାହା ଆପଣଙ୍କର ମୃତ୍ୟୁ ଭଳି କ୍ଷତି କରିପାରେ ନାହିଁ। କେବଳ କିଛିଟା ଧନଜନିତ ଆପଣଙ୍କୁ କଷ୍ଟ ଦିଏ, କିଛିଟା ଛୋଟ ଛୋଟ ଦୁର୍ଘଟଣା ଅପମାନ ଜନିତ କଷ୍ଟ ଦେଇକି ତାହା ଦୂର ହେଇଯାଏ ଆପଣଙ୍କ ଜୀବନରୁ। ଜୀବନ ପ୍ରତି ସଙ୍କଟ ଆସେନି, ସମ୍ପୂର୍ଣ୍ଣ କାଙ୍ଗାଳ କରିଦିଏନି ବା ସମ୍ପୂର୍ଣ୍ଣ ଆପଣଙ୍କ ଜୀବନର ଅଭିମାନକୁ ନଷ୍ଟ କରିବାକୁ ଦିଏନି, ଯଦି ସତ୍କର୍ମ ଥାଏ, ଈଶ୍ୱରଙ୍କର ପନ୍ଥା ବା ଆଶ୍ରୟ ଥାଏ। ତେଣୁ ମୁଁ କହିବି, ଶନି କେବଳ ନିଜ କର୍ମର ହିଁ ଦଣ୍ଡ ଦେଇଥାନ୍ତି। ତେବେ ଏହି ବର୍ଷ 2025 ମସିହା ମାର୍ଚ୍ଚ 29 ତାରିଖ ଶନି ଚଳନ ପରେ ମକର ରାଶିରୁ ମୀନ ରାଶିକୁ କେଉଁ ରାଶିଙ୍କ ଭାଗ୍ୟରେ ଦଣ୍ଡ ରହିଛି ତାହା ମୁଁ ଆପଣଙ୍କୁ କହିବି। ହୁଏତ ପୂର୍ବଜନ୍ମର କର୍ମ ପାଇଁ ହେଉ, ଏ ଜନ୍ମର ବି କର୍ମ ରହିଛି। କେବେ ବି ଆମେ ଫାଙ୍କି ଦେଇପାରିବା ନାହିଁ ଯେ ଆମେ ସବୁ ଠିକ୍ କର୍ମ କରିଛେ, ଶନିଦେବଙ୍କର ଦଣ୍ଡ ପାଉଛେ। ଏହା ଅସମ୍ଭବ କଥା। ଶନିଦେବ ନ୍ୟାୟର ଦେବତା। ନିଜ ପିତା ସୂର୍ଯ୍ୟ ଦେବତାଙ୍କୁ ମଧ୍ୟ ସେ ଦଣ୍ଡ ଦେବାରୁ ଛାଡ଼ି ନଥିଲେ।
ତେଣୁ ତାଙ୍କୁ ଧର୍ମର ଦେବତା ମଧ୍ୟ କୁହାଯାଏ। ଯିଏ ନିଜ ପିତାଙ୍କୁ ଛାଡ଼ି ନଥିଲେ, ସେ ଆପଣଙ୍କୁ ବା କାହିଁ ଛାଡ଼ିବେ? ତେଣୁ ଯଦି ବି ଭୁଲ ବଶତଃ କିଛି ହେଇଛି, ଏବେଠୁ ଜାଣୁଛନ୍ତି ଶନିଗ୍ରହ ପଡ଼ୁଛି, କାହାକୁ ଠକନ୍ତୁ ନାହିଁ, କାହା ଅପମାନର କାରଣ ହୁଅନ୍ତୁ ନାହିଁ, କାହା ଦୁଃଖ ଦାରିଦ୍ର୍ୟର କାରଣ ହୁଅନ୍ତୁ ନାହିଁ, କାହାର ଅଧିକାର ଜବରଦସ୍ତି ଛଡ଼େଇ ନିଅନ୍ତୁ ନାହିଁ। ଦେଖିବେ ଶନିଦେବ ଆପଣଙ୍କର କିଛି କ୍ଷତି କରିପାରିବେ ନାହିଁ। ଜୀବନରେ ନିଶ୍ଚିନ୍ତ ସୁଖ ଶାନ୍ତି ଆପଣଙ୍କର ସମୟ କଟିଯିବା ପରେ ଆସିବ। ଶନି ଦଶା ହାଲକା ହାଲକା ହାଲକାରେ ଆପଣଙ୍କର ଦୂର ହେଇଯିବ। ତେବେ କେଉଁ ରାଶି ଜାଣିବା ପୂର୍ବରୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ଲାଇକ୍ କରିନିଅନ୍ତୁ, ସେୟାର କରିନିଅନ୍ତୁ, ପାଖରେ ଥିବା ଘଣ୍ଟି ଚିହ୍ନକୁ ନିଶ୍ଚିନ୍ତ ଦବାଇ ଦିଅନ୍ତୁ, ଯାହାଦ୍ୱାରା ଯେତେବେଳେ ଯେଉଁ ଭିଡ଼ିଓ ଚ୍ୟାନେଲ ଦ୍ୱାରା ପୋଷ୍ଟ କରାଯିବ ଆପଣ ପ୍ରଥମେ ଦେଖିପାରିବେ। ଏହାଛଡ଼ା ଦର୍ଶକ ବନ୍ଧୁ, ଆପଣଙ୍କୁ ମୁଁ କହି ରଖୁଛି, ପ୍ରଥମ ରାଶି ହେଉଛି ସିଂହ ରାଶି। ସିଂହ ରାଶିର ବର୍ତ୍ତମାନ ଶନି ଢାଇଆ ଅର୍ଥାତ୍ 2.5 ବର୍ଷ ଶନି ଚାଲିବାକୁ ଯାଉଛନ୍ତି। 2.5 ବର୍ଷ ଶନି ମଧ୍ୟ ଭୟଙ୍କର ଫଳଦାୟୀ ହେଇଥାନ୍ତି। ସାଧାରଣତଃ ଜାଣନ୍ତୁ ସିଂହ ରାଶିର ଲକ୍ଷଣ କ'ଣ? ସିଂହ ରାଶି ସବୁବେଳେ ଯାହା ପରିବାରରେ ରହିଛନ୍ତି ସେ ଅନ୍ୟ ଉପରେ ଶାସନ କରିବାକୁ ଚାହାନ୍ତି, ନିଜକୁ ସବୁବେଳେ ଶ୍ରେଷ୍ଠ ବୋଲି ଭାବନ୍ତି, ଅନ୍ୟମାନଙ୍କୁ ନିଜ ଅଧୀନରେ ରଖିବା ପାଇଁ ଚେଷ୍ଟା କରନ୍ତି। ସବୁବେଳେ ଚାହାନ୍ତି ତାଙ୍କର ପ୍ରତ୍ୟେକ କଥାରେ ଅନ୍ୟମାନେ ମୁଣ୍ଡ ନୁଆଁଇବା ଜରୁରୀ। ଏହାଛଡ଼ା ନିଜ ହିସାବରେ କାମ ହେବା ସେ ପସନ୍ଦ କରନ୍ତି। ଖାଦ୍ୟଠୁ ନେଇ ବସ୍ତ୍ର ପର୍ଯ୍ୟନ୍ତ ପ୍ରତ୍ୟେକ ଜିନିଷରେ ନିଜକୁ ଆଗରେ ରଖନ୍ତି, ଅନ୍ୟମାନଙ୍କୁ ତାପରେ ଚିନ୍ତା କରନ୍ତି। ଏହାଛଡ଼ା ସିଂହ ରାଶିର ଲୋକମାନେ ସାଧାରଣତଃ ଖାଦ୍ୟପ୍ରେମୀ ହୋଇଥାନ୍ତି। ସେହି ଖାଦ୍ୟ ସାଧାରଣତଃ ବହୁତ ମାତ୍ରାରେ ଆମିଷ ଖାଦ୍ୟ ହୋଇଥାଏ। ଆମିଷ ଖାଦ୍ୟ ସିଂହ ରାଶିର ପ୍ରିୟ ଖାଦ୍ୟ ହୋଇଥାଏ ଏବଂ ଏହି ଖାଦ୍ୟ ପାଇଁ ସେ ନିଜେ ଶିକାର କରିବା ପାଇଁ ମଧ୍ୟ ଭୁଲେ ନାହିଁ। ଅର୍ଥାତ୍ ଏଠି ଗୋଟେ କଥା, ଆପଣଙ୍କ ଘରେ ବହୁତ ରାଶିର ଲୋକ ରହୁଥିବେ, କିନ୍ତୁ ଗୋଟେ ଜିଅନ୍ତା ମାଛ, ଜିଅନ୍ତା କୁକୁଡ଼ା, ଜିଅନ୍ତା ଛେଳିଟେ ଯଦି ଆପଣ ଘରକୁ ଆଣୁଛନ୍ତି, ସମସ୍ତେ ସହଜରେ ମାରିପାରନ୍ତି ନାହିଁ, ଦୟା ଧର୍ମ ରୁହେ। କିନ୍ତୁ ସିଂହ ରାଶିର ବ୍ୟକ୍ତିମାନେ ଆମିଷ ଏତେ ପ୍ରିୟ, ସେ ନିଜେ ହିଁ ତାକୁ ମାରିକି ରାନ୍ଧିବାକୁ ଭଲ ପାଇଥାନ୍ତି ଏବଂ ଆମିଷ ରୋଷେଇ ହେଲେ ନିଜ ପିଲା ଛୁଆ ଘର ପରିବାର ଠାରୁ ମଧ୍ୟ ନିଜ ପାଇଁ ଅଧିକ ଭାଗ ରଖିବାକୁ ସେମାନେ ସବୁବେଳେ ପସନ୍ଦ କରିଥାନ୍ତି ଏବଂ ଖାଇବା ସମୟରେ ସେମାନେ ଖାସ୍ କରି ଆମିଷ ଜିନିଷରେ ପାତର ଅନ୍ତର ଭାବ ମଧ୍ୟ ରଖିଥାନ୍ତି। କେବଳ ସେ ଯାହାକୁ ବହୁତ ଭଲ ପାଉଥିବେ ତା କଥା ଅଲଗା, ନଚେତ୍ ଅନ୍ୟମାନଙ୍କ ପାଇଁ ସେ ଖାଇବାରେ ହୀନ ଦୃଷ୍ଟିରେ ଦେଖିଥାନ୍ତି। ସବୁବେଳେ ନିଜ ପାଇଁ ପ୍ରଥମ ଭାଗ ରଖନ୍ତି। ତା ଛଡ଼ା ସବୁବେଳେ ଅନ୍ୟମାନଙ୍କ ଉପରେ ସନ୍ଦେହ କରନ୍ତି। ତାଙ୍କୁ ଯଦି ଆପଣ ଯେତେ ଭଲ ବସ୍ତ୍ର ଗହଣା ଯାହା ବି ଦିଅନ୍ତୁ ବା ପୁରୁଷ ହୁଅନ୍ତୁ ନାରୀ ହୁଅନ୍ତୁ, ସବୁବେଳେ ସନ୍ଦେହ ରୁହେ, ଇଏ ମୋତେ ଠକି ଦେଇଛି କି, ଠିକ୍ ଜିନିଷ ଦେଇନି କି। ଆପଣ ତା ପାଇଁ ଯେତେ ଭଲ କରନ୍ତୁ, ସବୁବେଳେ ସେ ବାହାରେ ତାର ଇନକ୍ୱାରି କରେ, ଇଏ ପ୍ରକୃତରେ ଭଲ କି ଖରାପ। ତାପରେ ସେ ସବୁବେଳେ ମନରେ ସନ୍ଦେହ ରଖେ, ଆପଣ ତା ପାଇଁ ଭଲ କରିଛନ୍ତି କି କରିନାହାନ୍ତି। ସିଂହ ରାଶିର ଲୋକମାନେ ସାଧାରଣତଃ ମୁହଁ ଉପରେ ମିଠା କଥା କହିଥାନ୍ତି, ଆପଣ ମୁହଁ ବୁଲେଇବା ମାତ୍ରେ ଆପଣଙ୍କ ନାଁରେ ନିନ୍ଦା କରିଥାନ୍ତି, ଆପଣଙ୍କ ନାଁରେ ଚିଗୁଲି ଚପଟ କରିଥାନ୍ତି। ଏହାଛଡ଼ା ସିଂହ ରାଶିର ଲୋକମାନେ ପ୍ରାୟ ଯାହା ବି ଭୁଲ କର୍ମ କରିଥାନ୍ତି, ଧରା ପଡ଼ିଗଲେ ସାଙ୍ଗେ ସାଙ୍ଗେ ନିୟମ ପ୍ରମାଣ କରି ମିଛ କହିବାକୁ ପଛାନ୍ତି ନାହିଁ। ସିଏ ସିଂହ ରାଶିର ହୋଇଥିଲେ ମଧ୍ୟ ଜ୍ୟୋତିଷିକ ମତ ଅନୁସାରେ ତାଙ୍କର ଲକ୍ଷଣ ବା ଯୋନି ମୂଷାର ହେଇଥାଏ। ମୂଷା ଯେମିତି ପ୍ରତ୍ୟେକ ଜିନିଷକୁ ନେଇ ଗାତରେ ଭର୍ତ୍ତି କରେ, ସେମାନେ ସେଇଭଳି ପ୍ରତ୍ୟେକ ଭଲ ଜିନିଷ ନିଜ ପାଇଁ ଛଡ଼େଇ ନେବାକୁ ଭଲ ପାଆନ୍ତି। ଆପଣ ରଖିଥିବା ପ୍ରତ୍ୟେକ ଭଲ ଜିନିଷକୁ ପ୍ରଥମେ ଦରକାର ହେଲେ ନ ପଚାରି ମଧ୍ୟ ବ୍ୟବହାର କରିନିଅନ୍ତି ଏବଂ ତାଙ୍କର ନିହାତି ଭଲ ପାଉଥିବା ଜିନିଷକୁ ସେ ନେଇକି ରଖିଦେବା ମଧ୍ୟ ବହୁତ କ୍ଷେତ୍ରରେ ଦେଖାଯାଏ ଏବଂ ପ୍ରତ୍ୟେକ ଜାଗାରେ ଏଠି ସେଠି ଗୁଞ୍ଜିକି ରଖିବାରେ ସେମାନେ ପାରଙ୍ଗମ ହେଇଥାନ୍ତି। ତା ଛଡ଼ା ସେମାନଙ୍କର କେବଳ ଏତିକି ଭଲ ପ୍ରକୃତି, ଯାହାକୁ ଭଲ ପାଆନ୍ତି, ଅର୍ଥାତ୍ ସେ କାହାକୁ ଭଲ ପାଆନ୍ତି, ଯେଉଁ ଲୋକମାନେ ସବୁବେଳେ ତାଙ୍କ କଥାରେ ହଁ କୁହନ୍ତି, ଯେଉଁମାନେ ତାଙ୍କୁ ଅନ୍ଧ ଭଳି ପ୍ରଶଂସା କରନ୍ତି, ପ୍ରତ୍ୟେକ କ୍ଷେତ୍ରରେ ଟେକିକି କଥାବାର୍ତ୍ତା କରନ୍ତି, ଯଦି ଆପଣ ସେହି ରାଶିର ଲୋକଙ୍କର ଭଲ ପାଇବା ପାଇବା ପାଇଁ ଚାହୁଁଛନ୍ତି, ତାଙ୍କୁ ଟେକିକି କଥା କୁହନ୍ତୁ, ତାଙ୍କୁ ପ୍ରଶଂସା କରି କଥା କୁହନ୍ତୁ, ତାଙ୍କ ଭୁଲକୁ ବି ଘୋଡ଼େଇବାକୁ ଚେଷ୍ଟା କରନ୍ତୁ, ହେଲେ ସେ ଆପଣଙ୍କୁ ଭଲ ପାଇବେ। ଯାହାକୁ ଭଲ ପାଆନ୍ତି ତା ପ୍ରତି ସମ୍ପୂର୍ଣ୍ଣ ସହଯୋଗ କରନ୍ତି, ତାର ଅସୁବିଧା ବେଳେ ଅଣ୍ଟାରେ ହାତ ଭିଡ଼ି ଠିଆ ହୁଅନ୍ତି। ଏହାଛଡ଼ା ତା ପାଇଁ ସଂଘର୍ଷ ଲଢ଼େଇ ମଧ୍ୟ କରନ୍ତି। ଯାହାକୁ ଭଲ ପାଆନ୍ତି ସେ ଭୁଲ କଲେ ମଧ୍ୟ ତା ପାଇଁ ସିଂହ ରାଶିର ଲୋକମାନେ ଲଢ଼େଇ କରିଥାନ୍ତି। ଏବେ କେଉଁମାନେ ବି ଅନ୍ୟମାନଙ୍କୁ ବି ଦୟା ଧର୍ମ କରନ୍ତି। କେହି ଯଦି ଖାଇନି ପିଇନି ତାକୁ ମଧ୍ୟ ସାହାଯ୍ୟ କରନ୍ତି। ଯୋଗୀ ଋଷି ବ୍ରାହ୍ମଣଙ୍କୁ ମଧ୍ୟ ଦାନ ଧର୍ମ କରନ୍ତି। କିନ୍ତୁ ସବୁ ପଛରେ ଗୋଟିଏ କଥା କହିବି, ଯୋଗୀ ଋଷିଙ୍କୁ ବି ଦାନ ଧର୍ମ କରନ୍ତି, ତାପରେ ବଡ଼େଇ ନିଶ୍ଚିନ୍ତ ଦେଖେଇ ହୁଅନ୍ତି ଯେ ମୁଁ ଏଇଆ କରିଛି। ସେମାନେ ଗୁପ୍ତ ଭାବରେ କାହାକୁ ଦାନ କରିବାକୁ ଭଲ ପାଆନ୍ତି ନାହିଁ। ଭଲ କର୍ମ ଯଦି ବି କରିଥାନ୍ତି, ତାକୁ ମଧ୍ୟ ଅନ୍ୟମାନଙ୍କ ଆଗରେ ବଡ଼ କରିକି କୁହନ୍ତି। ଦ୍ୱିତୀୟ କଥା, ସେମାନେ ସେଇ ଲୋକକୁ ସାହାଯ୍ୟ ବା ଖାଦ୍ୟ ଦେଇଥାନ୍ତି ଯିଏ ତାଙ୍କ ପାଖରେ ନେହୁରା, ଅର୍ଥାତ୍ ନିଜକୁ ଟିକେ ନରମ ହେଇକି କଥା କହିଥାଏ ଏବଂ ଖାଦ୍ୟ ଦେବା ପରେ ମଧ୍ୟ ଅନ୍ୟ ସମୟରେ ଚର୍ଚ୍ଚା କରିଥାନ୍ତି। ଏହା ସିଂହ ରାଶିର ଲକ୍ଷଣ। କାରଣ ଦେଖନ୍ତୁ, ସିଂହ ହେଉଛି ଜଙ୍ଗଲର ରାଜା। ରାଜା ଯେତେ ଯାହା କରୁ, ତା ଗାଦିକୁ କେବେ ବି ଛାଡ଼େ ନାହିଁ, ତା ରାଜତ୍ୱକୁ କେବେ ବି ଛାଡ଼େ ନାହିଁ। ପ୍ରତ୍ୟେକ ଜନ୍ତୁକୁ ନିଜ ଶାସନରେ ରଖିବାକୁ ଚେଷ୍ଟା କରେ। ଯିଏ ତାର ଗୋଲାମଗିରି କରେ ତାକୁ ସିଏ ଖାଇବାକୁ ଏତେ ଜଲ୍ଦି ଚେଷ୍ଟା କରେନି, କିନ୍ତୁ ଯିଏ ତା କଥାରୁ ବାହାରିଯାଏ ତାକୁ ତୁରନ୍ତ ଶିକାର କରିବାକୁ ଚେଷ୍ଟା କରେ। କିନ୍ତୁ ସେ ପଶୁ ସିଂହ ରାଶିରେ ଜନ୍ମ ହୋଇଥିବା ମଣିଷ ଯେହେତୁ କିଛିଟା ମାନବିକତା ନିଶ୍ଚିନ୍ତ ରହିଛି, ହେଲେ ବି ପ୍ରତ୍ୟେକ ରାଶିରେ ପଶୁର ସ୍ୱଭାବ ମଧ୍ୟ ରହିଛି। ତେଣୁ ଯିଏ ସିଂହ ରାଶି ସହିତ ଡାଇରେକ୍ଟ ମତଭେଦ କରିବ, ସେ କଳେ ବଳେ କୌଶଳେ ତାଙ୍କୁ ମାଡ଼ ଖୁଆଇବା ପାଇଁ, ନିନ୍ଦା କରାଇବା ପାଇଁ ବା ତାଙ୍କୁ ବାଟରୁ ହଟେଇବା ପାଇଁ ଚେଷ୍ଟା ମଧ୍ୟ କରିଥାନ୍ତି ଏବଂ ତା ପାଇଁ ମିଛର ଆଶ୍ରୟ ମଧ୍ୟ ନେଇଥାନ୍ତି। ନିଜେ ଯଦି କରିପାରନ୍ତି ନାହିଁ, କୌଣସି ପାୱାରଫୁଲ୍ ଲୋକକୁ ହାତରେ ରଖିକି ଯିଏକି ଅନ୍ୟ ଲୋକକୁ ଦଣ୍ଡ ଦେଇପାରିବ, ତାର ସାହାଯ୍ୟ ନିଅନ୍ତି। ଏବେ ଆପଣମାନେ କମେଣ୍ଟସରେ କୁହନ୍ତୁ, ସିଂହ ରାଶି ଲୋକ କାହାକୁ ଜାଣିଛନ୍ତି, କାହା ସହିତ ଏହା ସବୁ ମିଶିଲା? ତେବେ ସିଂହ ରାଶିର ବର୍ତ୍ତମାନ ସଂଘର୍ଷ, କଷ୍ଟ ଏବଂ ଦୁଃଖର ସମୟ। ପ୍ରତ୍ୟେକ ଜିନିଷ ମୁଁ ଯାହା କହିଛି, ବ୍ୟବସାୟ, ଚାକିରି, ଘରେ, ପରିବାରରେ ସବୁଠି ହତାନ୍ତର ହେବେ। ପ୍ରତ୍ୟେକ ଜାଗାରେ ମନାନ୍ତର ହେବ। ପ୍ରତ୍ୟେକ ଜାଗାରେ ଆପଣଙ୍କୁ ସଂଘର୍ଷ କରିବାକୁ ପଡ଼ିବ। ଟଙ୍କା ପଇସାରେ ଅବହେଳା, ଚାକିରି କ୍ଷେତ୍ରରେ ପଛୁଆ, ବିବାହ କ୍ଷେତ୍ରରେ କଳି ଝଗଡ଼ା, ପ୍ରେମ କ୍ଷେତ୍ରରେ ମଧ୍ୟ ଆପଣଙ୍କର ଅସଫଳତା ଆସିପାରେ ବା ଡେରିରେ ବିବାହ ହେଇପାରେ। ଯଦି ବର୍ତ୍ତମାନ ପାଇଁ ଆପଣ ବିବାହ ପାଇଁ ଚେଷ୍ଟା କରୁଛନ୍ତି, ତାହା ଉଚିତ କନ୍ୟା ବା ବର ମିଳିବା ପାଇଁ ଡେରି ମଧ୍ୟ ହେଇପାରେ। ଏହାଛଡ଼ା ଯଦି ସିଂହ ରାଶିର କେହି ବୟସ୍କ ଲୋକ ଶେଯରେ ଅଛନ୍ତି ବା ସେମାନଙ୍କର ଦେହ ଖରାପ ରହୁଛି, ତେବେ ମୃତ୍ୟୁବତ୍ ପ୍ରାଣପୀଡ଼ା ହେଇପାରେ। ଏହାଛଡ଼ା ଯଦି କେହି ଶେଯରେ ଅଛନ୍ତି ବା ସେମାନଙ୍କର ସ୍ୱାସ୍ଥ୍ୟ ହାନି ଅଛି, ମୃତ୍ୟୁ ଯୋଗ ମଧ୍ୟ ରହିଛି। ତେଣୁ ସେଥିପାଇଁ ସାବଧାନ ରୁହନ୍ତୁ। ସବୁବେଳେ ଆପଣଙ୍କର ଲଗ୍ନାଧୀଶ ସୂର୍ଯ୍ୟଦେବଙ୍କୁ ଅର୍ଘ୍ୟ ଦିଅନ୍ତୁ। ଓମ୍ ଘୃଣୀ ସୂର୍ଯ୍ୟାୟ ନମ ନିଶ୍ଚିନ୍ତ ଜପ କରନ୍ତୁ। ଓମ୍ ଶಂ ଶନିଶ୍ଚରାୟ ନମ ମଧ୍ୟ କୁହନ୍ତୁ। ନଚେତ୍ ଶନିଦେବଙ୍କ ନାଁରେ ରାଶି ତେଲରେ ଆପଣ ଦୀପ ଲଗାନ୍ତୁ। ସେଥିରେ କଳା ରାଶି କିଛି ପକେଇକି ଦୀପ ଲଗାନ୍ତୁ।
ବା ଲୁହା କଣ୍ଟା ପକାଇ ମଧ୍ୟ ଦୀପ ଲଗାଇ ପାରିବେ। ଦ୍ୱିତୀୟ ରାଶି ହେଉଛି ଆପଣଙ୍କର ଧନୁ ରାଶି। ଧନୁ ରାଶିର ଲକ୍ଷଣ କ'ଣ? ଧନୁକୁ କେବେ ଦେଖିଛନ୍ତି? ମୁଁ କହି ରଖୁଛି ଦର୍ଶକ ବନ୍ଧୁ, ଆପଣ ଜାଣିଥିବେ ଧନୁ କ'ଣ ବଙ୍କା, ସେହି ରାଶିର ଲକ୍ଷଣ ମଧ୍ୟ ସେଇଆ। ସେମାନେ ସବୁବେଳେ ବଙ୍କା, ଅର୍ଥାତ୍ ଯାହା ବୁଝିଥିବେ ସେଇଆ। କେବେ ଅନ୍ୟର କଥାରେ ମୁଣ୍ଡ ନୁଆଁଇବା ତାଙ୍କ ପାଇଁ ଖୁବ୍ କମ୍। ଯଦି ତାଙ୍କୁ ହୃଦୟବୋଧ ହେବ ଯେ ଇଏ ଲୋକ ପ୍ରକୃତରେ ଠିକ୍ କଥା କହୁଛି, ତେବେ ଯାଇକି ମୁଣ୍ଡ ନୁଆଁଇବେ। ଅର୍ଥ ନୁହଁ ଯେ ମୁଣ୍ଡ ନୁଆନ୍ତିନି, କାରଣ ରାଶିର ଅଧୀଶ ହେଉଛନ୍ତି ବୃହସ୍ପତି ଦେବ, ଅର୍ଥାତ୍ ଗୁରୁ। ଗୁରୁ ରାଶିର ସେମାନେ ଲୋକ, ସେଥିପାଇଁ ତାଙ୍କ ଭିତରେ ବିଭିନ୍ନ ପ୍ରକାର ଜ୍ଞାନ ରହିଥାଏ। ଏହି ଜ୍ଞାନ ଯୋଗୁଁ ଯେତିକି ବି ପାଠ ପଢ଼ିଥାନ୍ତୁ ସାର୍ଟିଫିକେଟ୍ ହିସାବରେ, କିନ୍ତୁ ଜ୍ଞାନର ଅଭାବ ନଥାଏ। ଯେତେ କମ୍ ପଢ଼ିଲେ ବି ବିଭିନ୍ନ ମାର୍ଗରୁ ଜ୍ଞାନ ନେବା ପାଇଁ ଚେଷ୍ଟା କରିଥାନ୍ତି। ସାଧାରଣତଃ ଏମାନେ ବୁଦ୍ଧିଜୀବୀ ହେଇପାରନ୍ତି। ଏମାନଙ୍କର ମୁଣ୍ଡରେ ବହୁତ ପ୍ରକାର ବୁଦ୍ଧି ଥାଏ। ଯେକୌଣସି କାର୍ଯ୍ୟରେ ହାତ ଦେଲେ ସଫଳତା ପାଇଥାନ୍ତି। ଗୋଟିଏ ଦୁର୍ବଳତା, ସବୁବେଳେ ନିଜକୁ ମହାଜ୍ଞାନୀ ବୋଲି ଭାବନ୍ତି, ଅନ୍ୟମାନଙ୍କୁ ନୀଚ ଦୃଷ୍ଟିରେ ଦେଖନ୍ତି। କେହି ଯଦି ତାଙ୍କ ସହିତ ଯୁକ୍ତିତର୍କକୁ ଯାଏ, ତେବେ ସେ ସବୁବେଳେ ତାଙ୍କ କଥାକୁ କାଟିଦେବାକୁ ଚେଷ୍ଟା କରିଥାନ୍ତି। କଥା ଛଳରେ ଅପମାନ କରିଥାନ୍ତି। ଏମିତି କଥା କହିଥାନ୍ତି ଯାହାକି ଅନ୍ୟମାନଙ୍କୁ ବାଧା ଲାଗିଥାଏ। ଏହାଛଡ଼ା କେବେ ବି ସହଜରେ ମୁଣ୍ଡ ନୁଆନ୍ତି ନାହିଁ। କେବଳ ଅତ୍ୟଧିକ ଜ୍ଞାନୀ ଏବଂ ତାଙ୍କ ମନକୁ ପାଇବା ଭଳି, ତାଙ୍କ ଯୁକ୍ତିକୁ କାଟିବା ଭଳି କଥା କହିପାରୁଥିବା ଲୋକକୁ ସେମାନେ ଭଲ ପାଆନ୍ତି ବା କିଛି ମାତ୍ରାରେ ଗ୍ରହଣ କରନ୍ତି। ତେବେ ଦେବତା, ବ୍ରାହ୍ମଣ, ଗୁରୁ ପ୍ରିୟ ହେଇଥାନ୍ତି। ଯେହେତୁ ଗୁରୁ ରାଶିର ଲୋକ, ସେମାନଙ୍କୁ ମଧ୍ୟ ବିନା ସ୍ୱାର୍ଥରେ ସେବା କରିଥାନ୍ତି। ଧନୁ ରାଶିର ଗୋଟେ ଲକ୍ଷଣ, କାହାକୁ ବି ଯଦି କେବେ କିଛି ଦିଅନ୍ତି, ତାଠୁ ପାଇବାର ଆଶା ପ୍ରାୟ ରଖନ୍ତି ନାହିଁ। ଏହାଛଡ଼ା ଅନ୍ୟମାନଙ୍କୁ ଯେତେବେଳେ ବି କିଛି ଦିଅନ୍ତି, ପ୍ରକୃତରେ ଦାନ ହିସାବରେ ବା ଦୟା ହିସାବରେ କରିଥାନ୍ତି। କିନ୍ତୁ ତାଙ୍କର ଦୁର୍ଗୁଣ ହେଉଛି, ଯେତେବେଳେ ଯାହାକୁ ଯେଉଁ କଥା କୁହନ୍ତି, ସବୁବେଳେ କୁହନ୍ତି ଅନ୍ୟମାନେ ତାହା ମାନିବା ଜରୁରୀ। କାଉକୁ ଯଦି ବଗ କହୁଛନ୍ତି, ଆପଣ ସେଠି ହଁ କହିବା ଦରକାର, ନଚେତ୍ ଧନୁ ରାଶିର ଲୋକମାନେ ଆପଣଙ୍କ ବିପକ୍ଷରେ ଯିବାକୁ ଚେଷ୍ଟା କରନ୍ତି, ଆପଣଙ୍କ କଷ୍ଟର କାରଣ ହୁଅନ୍ତି। ଦରକାର ହେଲେ ହାତ ଉଠେଇବା ପାଇଁ ମଧ୍ୟ ପଛାନ୍ତି ନାହିଁ। ନିଜ ପରିବାର ଲୋକ ହେଉ ବା ବାହାର ଲୋକ ହେଉ, ପ୍ରତ୍ୟେକ କ୍ଷେତ୍ରରେ ସେମାନେ ବୁଦ୍ଧି ଖର୍ଚ୍ଚ କରିକି ସେ ଲୋକକୁ ହଇରାଣ କରିବା ବା ତଳିତଳାନ୍ତ କରିଦେବା ପାଇଁ ମଧ୍ୟ ଚେଷ୍ଟା କରିଥାନ୍ତି। ଯାହା ଉପରେ ତାଙ୍କର ହାତ କାମ କରେନି, ତା ଉପରେ ସେ ବୁଦ୍ଧି ଖର୍ଚ୍ଚ କରି ନିଜ ଲାଇନ୍ରୁ ଦୂରେଇ ଦେଇଥାନ୍ତି। ତେବେ ଏହା ହେଉଛି ଧନୁରାଶିର ଲକ୍ଷଣ। କିନ୍ତୁ ସେମାନେ ବିଜ୍ଞ, ପାଣ୍ଡିତ୍ୟ ହେଇଥାନ୍ତି। ପ୍ରତ୍ୟେକ କଳା କ୍ଷେତ୍ରଠୁ ନେଇ ସାହିତ୍ୟ ପର୍ଯ୍ୟନ୍ତ ଜ୍ଞାନ ରଖିଥାନ୍ତି। ନିଜ ପରିବାରକୁ ଶିକ୍ଷିତ କରିବା ପାଇଁ ସବୁବେଳେ ଚେଷ୍ଟା କରିଥାନ୍ତି। କିନ୍ତୁ ପରିବାରକୁ ନିଜେ ସବୁବେଳେ ନିଜ କଥାରେ ରଖିଥାନ୍ତି। କେବେ ବି ଚାହାନ୍ତିନି ମୋ ପରିବାର ମୋ କଥା ବାହାରକୁ ଯାଆନ୍ତୁ। ପୁଅ ହଉ, ଝିଅ ହଉ, ସ୍ତ୍ରୀ ହଉ, ଶ୍ୱଶୁର ଘର ହୁଅନ୍ତୁ ବା ନିଜ ଘର, ସମସ୍ତେ ତାଙ୍କୁ ମାନିବା ପାଇଁ ବାଧ୍ୟ ହେଇଥାନ୍ତି। ସହଜେ ସେମାନେ ଯେଉଁଠି ରହିଥାନ୍ତି, ତାଙ୍କ କଥା ପ୍ରାୟ ସମସ୍ତେ ମାନିଥାନ୍ତି। ହୁଏତ ପଛରେ କିଛି ଲୋକ କୁହନ୍ତି ଯେ ଇଏ ବହୁତ କୁହାଳିଆ, ବହୁତ କଥା କହୁଛି, ଆମେ କ'ଣ ପାଇଁ ୟାର କଥା ମାନିବୁ। କିନ୍ତୁ ମୁହଁ ସାମ୍ନାରେ ପ୍ରାୟ ଲୋକ ତାଙ୍କୁ କିଛି କହିପାରନ୍ତି ନାହିଁ। ଏବଂ ଧନୁ ରାଶିର ଲୋକମାନେ ଯେଉଁଠି ବି ଜନ୍ମ ହେଇଥାନ୍ତୁ, ଯେତିକି ବି ପରିବେଶରେ ଥାଆନ୍ତୁ, ତାଙ୍କୁ ସବୁବେଳେ ସମ୍ମାନ ମିଳିଥାଏ। ଗରିବ ବ୍ୟକ୍ତିଟିଏ ହେଇଥିଲେ ବି ତା'ର କିଛିଟା ଜ୍ଞାନ ପାଇଁ ସେ ଉଚ୍ଚ ଜାଗାରେ ମଧ୍ୟ ଯେଉଁଠି ପ୍ରେଜେଣ୍ଟ ଥାଏ, ସେଠି ତାକୁ ସମ୍ମାନ ମିଳେ। ତେବେ ଧନୁ ରାଶିର ମଧ୍ୟ ଶନି ଢାଇଆ ଚାଲିଛି, ତେଣୁ ଶରୀର ପୀଡ଼ା, ମାନହାନି, ଶାରୀରିକ କଷ୍ଟ, ଚାକିରି କ୍ଷେତ୍ରରେ ବାଧା, ବିବାହ କ୍ଷେତ୍ରରେ ବାଧା।
ଶାରୀରିକ ସମସ୍ୟା। ଏହାଛଡ଼ା ଯଦି ବିଦେଶ ଯିବା ପାଇଁ ଚାହୁଁଛନ୍ତି, ସେଥିରେ ମଧ୍ୟ ଆପଣଙ୍କର ଡେରି, ଟଙ୍କା ପାଇଁ ଆର୍ଥିକ ସମସ୍ୟା, ମାନସିକ ଦୁଶ୍ଚିନ୍ତା ଏବଂ ପରିବାରରେ ମଧ୍ୟ ଅଶାନ୍ତି ରହିବ। ତା ଛଡ଼ା ଆପଣଙ୍କର ହୃଦୟଜନିତ ସମସ୍ୟା, ଏହାଛଡ଼ା ଲିଭର ଜନିତ ସମସ୍ୟା, ଓଜନ ବୃଦ୍ଧିରୁ ବିଭିନ୍ନ ସମସ୍ୟା, ହାର୍ଟର କୌଣସି ସର୍ଜରୀ ହେବାର ସୁଯୋଗ ବା ଚାନ୍ସ ମଧ୍ୟ ରହିଛି। ଯେମିତିକି ମଳଦ୍ୱାର ଜନିତ ସମସ୍ୟା ଆପଣଙ୍କର ମଧ୍ୟ ହେବାର ଚାନ୍ସ ରହିଛି। ଏହାଛଡ଼ା ଧନୁରାଶିର ଲୋକମାନେ ଆପଣଙ୍କ ପାଇଁ ସତର୍କତା, ଯେଉଁମାନଙ୍କର ବୟସ ଅଧିକା ହୋଇଛି, ପ୍ରାୟ 82, 72, 62 ଏଇଭଳି ବୟସର ଲୋକମାନଙ୍କ ପାଇଁ ଜୀବନରେ ଦୁର୍ଘଟଣା ଯୋଗ, ହସ୍ପିଟାଲ ଯିବା ଯୋଗ, ଅପରେସନ୍ ଯୋଗ, ତା ସାଙ୍ଗରେ ବୟସ୍କ ଲୋକଙ୍କ ପାଇଁ ମୃତ୍ୟୁ ଯୋଗ ମଧ୍ୟ ରହିପାରେ। ତେଣୁ ଆପଣମାନେ ସାବଧାନତା ନିଅନ୍ତୁ। ଆପଣମାନେ ଗୁରୁଙ୍କୁ ଷ୍ଟ୍ରଙ୍ଗ କରନ୍ତୁ। ଗୁରୁ ଗ୍ରହକୁ ଆପଣ ସବୁବେଳେ ଓମ୍ ବୃମ୍ ବୃହସ୍ପତୟେ ନମ ମନ୍ତ୍ର ଜପ କରନ୍ତୁ। ନହେଲେ ବି ଆପଣମାନେ ନାରାୟଣଙ୍କୁ, ଜଗନ୍ନାଥଙ୍କୁ ସବୁବେଳେ ସ୍ମରଣ କରନ୍ତୁ। ଏହାଛଡ଼ା ମହାମୃତ୍ୟୁଞ୍ଜୟ ମନ୍ତ୍ର ନିଶ୍ଚିନ୍ତ ଶୁଣନ୍ତୁ। ସିଂହ ରାଶି ହେଉ ବା ଧନୁରାଶି ହେଉ, ମହାମୃତ୍ୟୁଞ୍ଜୟ ମନ୍ତ୍ର ନିଶ୍ଚିନ୍ତ ଶୁଣନ୍ତୁ। ଜୀବନ ଉପରେ ସଙ୍କଟ ମଧ୍ୟ ରହିଛି, ତେଣୁ ସାବଧାନ ଅବଲମ୍ବନ କରନ୍ତୁ। ସେଇଭଳି କର୍କଟ ରାଶି। କର୍କଟ ରାଶିରେ ଏବେ ବି ଆଗରୁ ମଧ୍ୟ ସମସ୍ୟା ଚାଲିଛି, ସବୁ ପ୍ରକାର ଖରାପ ଚାଲିଛି। କର୍କଟ ରାଶି ଜାଣିଥିବେ କର୍କଟ କ'ଣ? କର୍କଟ ହେଉଛି କଙ୍କଡ଼ା, ଯାହାକି ଯାହାକୁ ଧରେ ତାକୁ କାମୁଡ଼ିକି ଧରେ, ଛନ୍ଦିକି ଧରେ। ଏକଜିଦିଆ ସ୍ୱଭାବର ହେଇଥାନ୍ତି। ବହୁତ ପରିମାଣରେ ଆପଣଙ୍କ ସହିତ ଚିପକିକି ରହିଥାନ୍ତି। କୌଣସି କଥାରେ ଯଦି ଯୁକ୍ତିତର୍କ ଆରମ୍ଭ ହେଲା, କେବେ ବି ଛାଡ଼ନ୍ତି ନାହିଁ। ସବୁବେଳେ ନିଜକୁ ଠିକ୍ ବୋଲି କୁହନ୍ତି। ଅନ୍ୟର ଠିକ୍ କଥା ବି ଯଦି ତାଙ୍କୁ ଠିକ୍ ନ ଲାଗୁଛି, ତାହା ଗ୍ରହଣ କରନ୍ତି ନାହିଁ। ମନେ ମନେ ସବୁବେଳେ ନିଜକୁ ହିଁ ଠିକ୍ ବୋଲି କୁହନ୍ତି। ଏହାଛଡ଼ା ଯାହା କରିବା ପାଇଁ ଜିଦ୍ଦି କରିଥାନ୍ତି, ତାହା କରିବା ପର୍ଯ୍ୟନ୍ତ ଯାଆନ୍ତି, ତାହା ଠିକ୍ ହେଇଥାଉ ବା ଭୁଲ ହେଇଥାଉ, ଯାହା ବୁଝିଥିବେ ସେଇଆ। ଏହାଛଡ଼ା ସେମାନେ ଯଦି କେବେ କାହା ପଛରେ ଥରେ ଲାଗିଲେ, ଭୁଲ ବୁଝାମଣାରୁ ହେଉ ପଛକେ, ତା ବର୍ବାଦିର କାରଣ ହୁଅନ୍ତି। ତା ପଛରେ ଲାଗି ଲାଗି ତାକୁ ବିଭିନ୍ନ ପ୍ରକାର ସମସ୍ୟା ଦେଇଥାନ୍ତି। କର୍କଟ ରାଶିର ଲୋକମାନେ କଥା କହିଲା ବେଳେ ପ୍ରାୟ ସବୁବେଳେ ଖେଟେର ଖେଟେର ହେଇଥାନ୍ତି। ଥରେ ଯଦି ଯୁକ୍ତି ଲାଗିଲା, ଆପଣଙ୍କର ମୁଣ୍ଡ ଖରାପ କରିବା ପର୍ଯ୍ୟନ୍ତ ଲାଗିଥାନ୍ତି। କୁହନ୍ତୁ ଏହା ସତ କି ନାହିଁ? ପ୍ରାୟ ଲକ୍ଷଣ। କିନ୍ତୁ ସେମାନେ ଯାହାକୁ ଭଲ ପାଆନ୍ତି, ତା ପ୍ରତି ମଧ୍ୟ କଙ୍କଡ଼ା ଭଳି ଲାଗନ୍ତି, ଅର୍ଥାତ୍ ଭଲ ପାଇବାରେ ବି ସେଇଭଳି ଲାଗନ୍ତି। ଜାବୁଡ଼ିକି ଧରନ୍ତି, ଉପରେ ପଡ଼ି ତା ପାଇଁ ଭଲ କାମ କରନ୍ତି, ତାକୁ ବିଭିନ୍ନ ସହଯୋଗ କରନ୍ତି, ସବୁବେଳେ ତା'ର ଭଲମନ୍ଦ ଚିନ୍ତା କରନ୍ତି, ତା ପାଇଁ ପ୍ରୋଟେକ୍ସନ୍ ତିଆରି କରନ୍ତି, ତା ପାଇଁ ଆଗୁଆ ଚିନ୍ତା କରି ନିଜ ଭାଗରୁ କାଟିକି ବି ତାକୁ ଦିଅନ୍ତି ଏବଂ ନିଜର ପିଲା ପରିବାର ପାଇଁ ବହୁତ ସ୍ନେହ ଶ୍ରଦ୍ଧାଶୀଳ ହେଇଥାନ୍ତି। ଜାଣିଥିବେ କଙ୍କଡ଼ା କେମିତି ଯେତିକି ପିଲାଙ୍କୁ ଜନ୍ମ କରେ, ସବୁ ଧରିକି ବୁଲୁଥାଏ, ଖାଦ୍ୟ ଆଣି ନିଜ ପିଲାଙ୍କୁ ମଧ୍ୟ ଯୋଗାଏ ଏବଂ ବହୁତ ଅଣ୍ଡା ଦେଇଥାଏ। ତେଣୁ ସେଥିରୁ ଗୁଡ଼େ ପିଲା ମଧ୍ୟ ରହିଥାନ୍ତି। ସେହିଭଳି କଙ୍କଡ଼ା ବା କର୍କଟ ରାଶିର ଲୋକମାନେ ଯାହା ସହିତ ମିତ୍ରତା କରନ୍ତି, ତା ପାଖରେ ଥିବା ତାର ସାଙ୍ଗ, ତାର ପିଲା ପରିବାର ସହ ମଧ୍ୟ ଭଲ ସମ୍ପର୍କ ରଖିଥାନ୍ତି। ସମସ୍ତଙ୍କ ପାଇଁ କିଛି ନା କିଛି କରନ୍ତି, ସମସ୍ତଙ୍କର ମନ କିଣିବାକୁ ଚେଷ୍ଟା କରନ୍ତି। ତାଙ୍କର ହୃଦୟର ଇଚ୍ଛା ସବୁବେଳେ ମୋତେ ଅନ୍ୟମାନେ ଭଲ ପାଇବା ଦିଅନ୍ତୁ, କେୟାର କରନ୍ତୁ, ଅନ୍ୟମାନଙ୍କ ପାଖରେ ମୁଁ ପ୍ରିୟ ହୁଏ, ସମସ୍ତେ ମୋର ପ୍ରଶଂସା କରନ୍ତୁ। ଖାସ୍ କରି ତାଙ୍କର ଯତ୍ନ ନେଲେ ସେ ବହୁତ ଭଲ ପାଆନ୍ତି। ତାଙ୍କୁ ଭଲ ଭଲ କଥା କହିଲେ, ତାଙ୍କ ସ୍ୱାସ୍ଥ୍ୟ ବିଷୟରେ ଚିନ୍ତା କଲେ ସେ ଆପଣଙ୍କୁ ବହୁତ ଭଲ ପାଇଯାଆନ୍ତି ଏବଂ ଆପଣଙ୍କ ପାଇଁ ଇକ୍ୱାଲି ସବୁବେଳେ ଠିଆ ହେଇଥାନ୍ତି। ତେଣୁ କର୍କଟ ରାଶିର ଲୋକ ଯଦି ଆପଣଙ୍କ ଘରେ ରହିଛନ୍ତି, ତାଙ୍କ ପାଇଁ ସବୁବେଳେ ସ୍ୱାସ୍ଥ୍ୟର ଯତ୍ନ ନିଅନ୍ତୁ, କେୟାର କରନ୍ତୁ, ମୁଣ୍ଡକୁ ଟିକେ ଆଉଁସି ଦିଅନ୍ତୁ, ତାଙ୍କର ଭଲମନ୍ଦ ପଚାରନ୍ତୁ, ଖାଇବାରେ ଟିକେ ଯତ୍ନ ନିଅନ୍ତୁ, ଦେଖିବେ ଆପଣଙ୍କ ପାଇଁ ସେ ବହୁତ କିଛି କରିବେ। କିନ୍ତୁ ଗୋଟିଏ ତାଙ୍କର ଦୁର୍ଗୁଣ କ'ଣ? ଭଲ ପାଇଲେ ମଧ୍ୟ ଆପଣଙ୍କ ପଛରେ ଜୋକ ଭଳି ଲାଗିବେ। ଆପଣଙ୍କୁ ସିଏ କିଛି ବି ଫ୍ୟାସିଲିଟିସ୍ ଦେବେନି, ଆପଣଙ୍କୁ କିଛି ବି ନିଜ ପାଇଁ ଟାଇମ୍ ଦେବେନି, ସବୁବେଳେ ପାଖେଇ ପାଖେଇ ଲାଗିକି ରହିଥିବେ ଏବଂ ପ୍ରତ୍ୟେକ କଥାରେ ଆପଣଙ୍କର ସେ ଇଣ୍ଟରଫିୟର କରନ୍ତି, ଯାହାକି ବେଳେବେଳେ ଭଲ ଲାଗେନି ଯେ ପ୍ରତ୍ୟେକ କଥାରେ ସେ କାହିଁକି ମୁଣ୍ଡ ପୂରଉଛି। କିନ୍ତୁ ତାହା ତାଙ୍କ ରାଶିର ଲକ୍ଷଣ। ଆପଣମାନେ ବି ଜାଣିବା ଦରକାର, ଜଣେ ଯେତେବେଳେ ଏତେ ଭଲ ପାଉଛି, ସବୁଥିରେ ସେ ନିଶ୍ଚିନ୍ତ ମୁଣ୍ଡ ପୂରେଇବ। ଭଲ ପାଇବା ଲୋକଟାକୁ ଯଦି ଆପଣ ହରେଇ ଦେବେ, ଆପଣ ବି ଦିନେ ଭାବିବେ ଯେ ଆଉ ତ କାହିଁ କେହି ତା ଭଳି କେୟାର ନେଉନାହାନ୍ତି। ତେବେ ଆପଣଙ୍କୁ ଏଇଟା ଜାଣିବା ଦରକାର। ଏବଂ ଯାହା ପଛରେ ଲାଗିଥିବେ, ଥରେ ଯାହାକୁ ଭଲ ପାଇବେନି, ସେ ଜୀବନ ସାରା ତାକୁ କେବେ ବି ଭଲ କହିବେନି। ସବୁବେଳେ ହଠାତ୍ କି ତାକୁ ଅପପ୍ରଶଂସା ହିଁ କରିବେ, କେବେ ବି ଖାତିର କରିବେ ନାହିଁ। ଏବଂ ସେମାନେ ବହୁତ ଡିପ୍ ଚିନ୍ତା କରିପାରନ୍ତି। ଆପଣଙ୍କର କଥାରେ କୁହନ୍ତୁନି, ଆପଣ ଯଦି ଡାଳେ ଡାଳେ ଯିବେ, ସିଏ ପତ୍ରେ ପତ୍ରେ ଯାଇପାରନ୍ତି। ଆପଣଙ୍କର ଲକ୍ଷଣ ଦେଖିକି ଆପଣଙ୍କ ମନରେ କ'ଣ ଅଛି, କ'ଣ ଭାବୁଛନ୍ତି, କ'ଣ କରିବେ, କେଉଁ ପ୍ରକାରର ଲୋକ, ତାହା ମଧ୍ୟ ସେ ଠଉରେଇ ନିଅନ୍ତି। ତେଣୁ ଏହା ହେଉଛି କର୍କଟ ରାଶିର ଲକ୍ଷଣ। କର୍କଟ ରାଶିର ଯେଉଁମାନେ ସରକାରୀ ଚାକିରିରେ ଅଛନ୍ତି, ସେମାନଙ୍କର ଟ୍ରାନ୍ସଫର୍ ଯୋଗ ରହିଛି ଏବଂ ଚାକିରି କ୍ଷେତ୍ରରେ ସଂଘର୍ଷ, ପରିଶ୍ରମ ବହୁତ, ଇନକମ୍ର ପାନ୍ଥା ଆପଣଙ୍କର କମିବ। ଏହାଛଡ଼ା ଟଙ୍କା ରୋଜଗାରରେ ବାଧାପ୍ରାପ୍ତ ଆସିବ। ବ୍ୟବସାୟ କ୍ଷେତ୍ରରେ ମଧ୍ୟ ସେହିଭଳି ଆପଣଙ୍କୁ ସଂଘର୍ଷ କରିବାକୁ ପଡ଼ିବ। ଯେତିକି ରୋଜଗାର କରୁଛନ୍ତି, କିଛି ମାତ୍ରାରେ ତାହା କମିବ। ଏହାଛଡ଼ା ଆପଣଙ୍କର ପାରିବାରିକ ସମସ୍ୟା, ପିଲାମାନଙ୍କର ଦେହ ଖରାପ ରହିବ, ନିଜର ମଧ୍ୟ ଗ୍ୟାସ୍ ଜନିତ ପ୍ରୋବ୍ଲେମ୍, ଆଣ୍ଠୁଗଣ୍ଠି ଜଏଣ୍ଟ ପେନ୍ ପ୍ରୋବ୍ଲେମ୍, ତା ଛଡ଼ା ତଣ୍ଟିରେ ଥିବା ଆପଣଙ୍କର ଗଳା ଜନିତ ସମସ୍ୟା ମଧ୍ୟ ଦେଖାଦେବ। ଏସବୁଥିରୁ ସତର୍କତା ଅବଲମ୍ବନ କରନ୍ତୁ, ଦୂର ଯାତ୍ରାରେ ସାବଧାନ ରୁହନ୍ତୁ। ଏହାଛଡ଼ା ଆପଣମାନେ ନିଶ୍ଚିନ୍ତ ଭାବରେ ଆପଣଙ୍କ ଜୀବନରେ ଚନ୍ଦ୍ର ମହାପ୍ରଭୁଙ୍କୁ ଶାନ୍ତ କରିବାକୁ ଚେଷ୍ଟା କରନ୍ତୁ ଏବଂ ଓମ୍ ସୋମ ସୋମାୟ ନମ କୁହନ୍ତୁ, କାରଣ ମାନସିକ ଦୁଶ୍ଚିନ୍ତା ବହୁତ ମାତ୍ରାରେ ଆପଣଙ୍କୁ ଘେରିବ, ମୁଣ୍ଡ ଅଶାନ୍ତି ରହିବ। ତେଣୁ ଚନ୍ଦ୍ରଦେବଙ୍କୁ ଶାନ୍ତି କରିବା ସାଙ୍ଗେ ସାଙ୍ଗେ ମହାଦେବଙ୍କର ମହାମୃତ୍ୟୁଞ୍ଜୟ ମନ୍ତ୍ର ବା ଓମ୍ ନମଃ ଶିବାୟ ନିଶ୍ଚୟ ଜପ କରନ୍ତୁ। ମହାଦେବଙ୍କ ଉପରେ ଜଳ ଲାଗି କରନ୍ତୁ, ତାହା ଆପଣଙ୍କ ପାଇଁ ମଙ୍ଗଳକାରୀ ହେବ। କର୍କଟ ରାଶି ପାଇଁ ମଧ୍ୟ ପ୍ରାଣ ପୀଡ଼ା, ଯଦିଓ ମୃତ୍ୟୁଦଣ୍ଡ ନାହିଁ, ତଥାପି ମଧ୍ୟ ମୃତ୍ୟୁଦଣ୍ଡ ଭଳି ସମସ୍ୟା ରହିବ, ଯାହାକି ବହୁତ ବ୍ୟସ୍ତ ବିବ୍ରତ ଆପଣଙ୍କୁ କରିବ ଏବଂ ଆପଣଙ୍କର ଆଗରୁ ମଧ୍ୟ ତାହା ଚାଲିଛି। ସାଢ଼େ ସାତି ଯୋଗ ଏହି ଅଢ଼େଇ ବର୍ଷ ଯେହେତୁ ଶନି ରହୁଛନ୍ତି ମୀନରେ, ତାହା ଆପଣଙ୍କ ପାଇଁ ଆଉ ଟିକେ କଷ୍ଟଦାୟକ, ପୀଡ଼ାଦାୟକ ହେବ। ତେଣୁ ଭାବୁଛି ଆପଣମାନଙ୍କୁ ଖୁବ୍ ପ୍ରାଞ୍ଜଳ ଭାବେ ଏହି କଥା ଆପଣଙ୍କୁ କହିଛି, କ'ଣ ଆପଣଙ୍କର ସମସ୍ୟା ରହିଛି, ଆପଣମାନେ ତା'ର ସମାଧାନ କରନ୍ତୁ। ବିଭିନ୍ନ ଚ୍ୟାନେଲରେ ବିଭିନ୍ନ କଥା କହୁଛନ୍ତି, ସତ୍ୟତା ପ୍ରାୟ ନାହିଁ। ସବୁ କ'ଣ କ'ଣ କହୁଛନ୍ତି ଏଇ ରାଶି ବିଷୟରେ, କିନ୍ତୁ ମୁଁ ଯାହା ଆପଣଙ୍କୁ କହିଛି ସମ୍ପୂର୍ଣ୍ଣ ଜ୍ୟୋତିଷିକ ଉପଚାର, ପ୍ରତିକାର ଏବଂ ଯାହା ଶନିଙ୍କର ଚଳନ ହିସାବରେ ଜାତକର ହିଁ ସତ, ତାହା ହିଁ କହି ରଖୁଛି। ଆପଣ ମାନିଲେ ଆପଣଙ୍କ ପାଇଁ ମଙ୍ଗଳ। ଯଦି ଭିଡ଼ିଓ ଭଲ ଲାଗୁଛି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଦେଖା ହେବା ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ।